Hi friend, welcome Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଜହ୍ନି ଉପରେ କିଛି ଆଇଟମ୍ ବନେଇବା, ରେସିପି, ନୂଆ ରେସିପି ଆପଣ ଦେଖେଇ ଦେଉଛି। ପ୍ରଥମେ ମୁଁ ଜହ୍ନିକୁ ଗୋଟେ ଚାରିଟା ଜହ୍ନିକୁ ମୁଁ କ'ଣ କରିଛି, ତାକୁ ଲମ୍ବା ଲମ୍ବା କାଟି ନେଇଛି, ଚୋପା ଛଡ଼େଇକିନା। ଆପଣ ଦେଖିପାରୁଥିବେ, ଏଭଳି ଲମ୍ବା ଲମ୍ବା କାଟିବେ, ଜହ୍ନିରେ ଫ୍ରାଏ କରିବେ। କାରଣ ମୁଁ ଏଥିରେ ଟିକେ ମସଲା ଦେଇକି ଫ୍ରାଏ କରିବି। ପ୍ରଥମେ କ'ଣ କରିବେ, ଜହ୍ନିକି କାଟିବା ପୂର୍ବରୁ ଜହ୍ନିକୁ ପ୍ରଥମେ ଧୋଇ ନେବେ, ତାପରେ ଚୋପା ଛଡ଼େଇ ଦେବେ, ତାପରେ ଲମ୍ବା ଲମ୍ବା କାଟିଦେବେ। ତାକୁ ଏଇଭଳି ମୁଁ କାଟି ରଖିଛି, କାରଣ ଯଦି ଜହ୍ନି କାଟିବେ ନ ଧୋଇକିନା, ସେ ଜହ୍ନି ବେଶୀ ପାଣି ବାହାରିବ, ସେଥିପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ କଡ଼େଇ ନେଇଛି, ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକି ନା। ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା। ଏବେ ଆମେ ତେଲ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ପ୍ରଥମେ ଜହ୍ନିକୁ ଫ୍ରାଏ କରିନେବା। ଏପଟ ସେପଟ କରିକିନା ଆମେ ଫ୍ରାଏ କରିନେବା। ଏଇଭଳି ଏପଟ ସେପଟ କରି ଫ୍ରାଏ କରିବେ। ଯଦି ପାଣି ଥବ ବି, ପାଣି ବି ସେଥିରେ ବି ମରିଯିବ। ଏବେ ସାମାନ୍ୟ କ'ଣ କରିବା, ଆମେ ଏଥିରେ ହଳଦୀ ଦେଇଦେବା ଟିକେ। ଖାଲି ବି ଭଜା ବି ଖାଇପାରିବେ। ଟିକେ ମସଲା ଦେଲେ ଟିକେ ବହୁତ ଆଉ ଭଲ ଟେଷ୍ଟ ଲାଗିବ, ସେଥିପାଇଁ ସାମାନ୍ୟ ଟିକେ ମୁଁ ହଳଦୀ ଦେଉଛି। ଏବେ ସାମାନ୍ୟ ଟିକେ ଲୁଣ, ଏସବୁ ଭଲସେ ମିଶାଇ ନେବା ଲୁଣ ହଳଦୀକି। ତ ଘୋଡ଼େଇବେନି, ଏଇଭଳି ଫ୍ରାଏ କରିବେ। ଏବେ ଆପଣ ଦେଖିପାରୁଥିବେ ଜହ୍ନିର କଲର୍ ଚେଞ୍ଜ ଆସିଲାଣି। ଚାଲନ୍ତୁ ଆମେ କାଢ଼ି ନେବା। ତେଲ ଟିକେ ନିଙ୍ଗା ଦେଇକିନା ଗ୍ୟାସ୍ ବନ୍ଦ କରିଦେଉଛି। ଆପଣ ତାହେଲେ ଏମିତି ବି ଖାଇପାରିବେ ଭଜା। ଏବେ ମସଲା ମୁଁ ରେଡ଼ି କରିନେଇଛି, ସୋରିଷ ଆଉ ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଆଉ କିଛି ଦେବେନି, ପିଆଜ ଦେବେନି। ଏବେ ଆମେ ଟିକେ ସାମାନ୍ୟ ପାଣି ଦେଇଦେବା ଏଥିରେ, ଅଳ୍ପ ଟିକେ ପାଣି ଦେବେ, ବେଶୀ ଦେବେନି। ଅଳ୍ପ ପାଣି ଦେଇକିନା ଆମେ ଗ୍ରାଇଣ୍ଡିଙ୍ଗ କରିନେବା, କାରଣ ମୁଁ ଦୁଇଟା ମସଲା, ଦୁଇଟା ତରକାରୀ ବନେଇବି ରେସିପିରେ। ଏବେ ଏକାସାଙ୍ଗେ ବାଟି ଦେଉଛି ମୁଁ ମସଲାକୁ। ଏବେ ଚାଲନ୍ତୁ ଆମେ ଜହ୍ନିକୁ ଟିକେ ମସଲା ଦେଇକିନା ଫ୍ରାଏ କରିବା। କହିଥିଲି ଆପଣଙ୍କୁ, ମସଲା ତ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣ ଦେଖିଥିବେ ପୁରା ପ୍ଲେନ୍ ଭାବେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ମୁଁ ଅଳ୍ପ ଯେତିକି ଦରକାର ଜହ୍ନି ଦେଖିଥିବେ, ଅଳ୍ପ ଜହ୍ନି ସେତିକି ଦେଖିକିନା ମସଲା ଦେବେ,
J for jug, J for jug, K for kite.
ଆଉ ବାକି ଅଧା ମସଲା
For mat, F for net, S for nose,
ସାମାନ ଟିକେ ଆମେ ହଳଦୀ ଦେଇଦେବା। ଏବେ ଜାଣନ୍ତୁ ମସଲା ହେଇଗଲାଣି, ବେଶୀ ବି କଷିବା ଦରକାର ନାହିଁ। ଏବେ ଆମେ ଦେଇଦେବା, ତାହେଲେ ଜହ୍ନି ଦେଇଦେବା। ଜହ୍ନି ଦେଇକିନା ସବୁ ମସଲା ଭଲସେ ମିଶାଇ ନେବା।
O, P, Q,
ଆପଣ ଚାହିଁଲେ ଏଥିରେ ଆଳୁ ବି ଦେଇପାରିବେ।
U, V, W,
ଏବେ ଟିକେ ଗ୍ୟାସ୍ ମୁଁ ହାଇ କରିଦେଉଛି, ଏପଟ ସେ ଫ୍ରାଏ କରିନେବା। ଏବେ ଆମ ଜହ୍ନି ହେଇଗଲାଣି, ତାପରେ ଚାଲନ୍ତୁ ଆମେ କାଢ଼ି ନେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଦେଖିପାରୁଥିବେ ଜହ୍ନି ଫ୍ରାଏ ରେଡ଼ି। ଆପଣମାନଙ୍କୁ ଦେଖେଇ ଦେଉଛି ରେସିପି କେମିତି ଲାଗିଲା ଆପଣଙ୍କୁ ଜହ୍ନି ଫ୍ରାଏ ମସଲା ଦେଇକିନା। ଯଦି ପସନ୍ଦ ଆସେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। ଏବେ ମୁଁ ରହିଲି, ନମସ୍କାର।